ଲିଟର ଏଜିଟେଟର ଦେଖାହେଇଛି ମାନୁଆଲି, ଯେଉଁଟାକୁ ଆମେ ନିଜେ ହାତରେ ମଧ୍ୟ ଅପରେଟ୍ କରିପାରିବା। କାରଣ ଆମର ଲିଟର ଜାଣିଛନ୍ତି, କୁକୁଡ଼ା ଘରେ 2ରୁ 3 ଇଞ୍ଚର ଆମର ଲିଟର ପକାଯାଏ, ଯାହା ଉପରେ କୁକୁଡ଼ାମାନେ ମଳତ୍ୟାଗ କରନ୍ତି। ଏବଂ ଏହି ଲିଟରକୁ ପ୍ରତି ସପ୍ତାହରେ 2 ଥର କିମ୍ବା 3 ଥର ଘାଣ୍ଟିବା ଦରକାର, କାରଣ ଯଦି ଆମେ ନ ଘାଣ୍ଟୁଛନ୍ତି ତାହେଲେ କେକ୍ ଫର୍ମେସନ୍ ହେଇଯାଏ ଏବଂ କୁକୁଡ଼ାମାନେ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହୋଇଥାନ୍ତି। ତେଣୁ ସେ ଲିଟରକୁ ଘାଣ୍ଟିବା ଦରକାର, ପ୍ରତି ସପ୍ତାହରେ 2ରୁ 3 ଥର ଘାଣ୍ଟିବା ଦରକାର। ଏବଂ ଯଦି ଆମର ଚାଷୀମାନେ ନିଜେ ସେ କାମଟା କଲେ ବହୁତ ସମୟ ଲାଗିବ ଏବଂ ଭଲରେ ମଧ୍ୟ ଘାଣ୍ଟି ହେଇପାରିବ ନାହିଁ। କିନ୍ତୁ ଆମର ଏଇ ମେସିନ୍ ଦ୍ୱାରା ଯଦି ସେମାନେ କରିବେ, ବହୁତ କମ୍ ସମୟରେ ଲିଟରଟା ଘାଣ୍ଟି ହେଇଯିବ। ଏବଂ ଆମର କାରଣ ଯେହେତୁ ଲିଟର ଯୋଗୁଁ ଲିଟରକୁ ଯଦି ଆମେ ଠିକ୍ ଭାବରେ ଲିଟର ପରିଚାଳନା ନ କରିବା, ବହୁତ ପ୍ରକାର କୁକୁଡ଼ାମାନେ ବହୁତ ପ୍ରକାର ରୋଗର ସମ୍ମୁଖୀନ ହୋଇଥାନ୍ତି। ଏବଂ ତା ଛଡ଼ା ଆଉ ଏକ ଲିଟର ଏଜିଟେଟର ମଧ୍ୟ ବିକଶିତ କରାଯାଇଛି, ଯାହା ଆମର ରିମୋଟ୍ ଦ୍ୱାରା ଅପରେଟେଡ଼। ସେଥିରେ ଆମର କ୍ୟାମେରା ଲାଗିଛି। ଯଦି ଆଗରେ ଆମର କିଛି ଫିଡର ରହିଗଲା, ଡ୍ରିଙ୍କର ରହିଗଲା କିମ୍ବା କୁକୁଡ଼ା ରହିଗଲା, ତାହେଲେ ଏଇ ମେସିନ୍ର ମୁଭମେଣ୍ଟରେ କିଛି ପ୍ରୋବ୍ଲେମ୍ ହୁଏ ନାହିଁ, ସେଟା ସେ ଡିଟେକ୍ଟ କରିପାରିବ। ତାର ସେନ୍ସର ମଧ୍ୟ ଅଛି, ତେଣୁ ସିଏ 3 ଫିଟ୍ 4 ଫିଟ୍ ପୂର୍ବରୁ ଜାଣିପାରିବ ଯେ ଫିଡ ମାନେ ତା ଆଗରେ ଫିଡର ଅଛି, ଡ୍ରିଙ୍କର ଅଛି, ଯାହାଫଳରେ ମାନେ ସେଟା ଅବଷ୍ଟ୍ରକ୍ସନ୍ ହେବ ନାହିଁ। ଏବଂ ଏଇ ମେସିନ୍ ଦ୍ୱାରା ଆମେ ମଧ୍ୟ ତାର ଏୟାର କ୍ୱାଲିଟି ଆମେ ଜାଣିପାରିବା, ଆମୋନିଆ କନସେନ୍ଟ୍ରେସନ୍ ମଧ୍ୟ ଜାଣିପାରିବା। ଏବଂ ଧର ଗୋଟେ ଫାର୍ମରେ 100ଟା କୁକୁଡ଼ା ଅଛି, ତା ଭିତରୁ କେତେଜଣ କୁକୁଡ଼ା ରୋଗୀ ମାନେ ରୋଗାକ୍ରାନ୍ତ ଅଛନ୍ତି କିମ୍ବା କେତେଟା କୁକୁଡ଼ା ମରିଯାଇଛନ୍ତି, ତାହା ମଧ୍ୟ ସେ କ୍ୟାମେରାରେ ରେକର୍ଡ଼ ହେବ, ଯାହାଫଳରେ ଆମେ ଅଲଗା ଜାଗାରେ ଥାଇ ମଧ୍ୟ ଜାଣିପାରିବା ଯେ ଆମ ଫାର୍ମରେ କୁକୁଡ଼ାମାନେ ଠିକ୍ଠାକ୍ ଅଛନ୍ତି କି ନାହିଁ, ସେ ଏୟାର କ୍ୱାଲିଟି ଠିକ୍ ଅଛି କି ନାହିଁ, ଆମୋନିଆ କନସେନ୍ଟ୍ରେସନ୍ ଅପ୍ଟିମମ୍ ଲେଭେଲରେ ଅଛି କି ନାହିଁ। ଲିଟର ମଧ୍ୟ ଘାଣ୍ଟି ହେବ, ତା ସହିତ ଲିଟର ମଧ୍ୟ ଘାଣ୍ଟି ହେବ, ତେଣୁ ଆମେ ସେଟା ମଧ୍ୟ ଜାଣିପାରିବା। ତେଣୁ ଏଇ ଦୁଇଟି ମେସିନ୍ ମଧ୍ୟ ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ବିକଶିତ କରାଯାଇଛି, ଯାହା ଚାଷୀମାନେ ଦେଖିପାରିବେ ଏବଂ ଚାଷୀମାନେ ଏହାକୁ ନିଜେ ମଧ୍ୟ କିଣି ଏହାକୁ ନିଜେ ମଧ୍ୟ ବ୍ୟବହାର କରିପାରିବେ।